ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ପେଟ ରୋଗର ଘରୋଇ ଉପଚାର ବିଷୟରେ ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ ଚଉଠେ ଅଦା ରସ ସହ କିଛି ଗାଈ କ୍ଷୀରକୁ ମିଶାଇ ଏବଂ ସେଥିରେ କିଛି ରାଶି ତେଲକୁ ମିଶାଇ ଯଦି ସକାଳୁ ସନ୍ଧ୍ୟାରେ ଖାଉଥାନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ପେଟ ରୋଗ ହୋଇନଥାଏ। ସେହିପରି ଦ୍ୱିତୀୟରେ ହେଲା, ଆପଣ କଷି ଆମ୍ବରେ କିଛି ଲୁଣ ଏବଂ କିଛି ମହୁକୁ ମିଶାଇ ଯଦି ଖାଉଥାନ୍ତି, ତାହେଲେ ଆପଣଙ୍କର ସମସ୍ତ ପେଟ ରୋଗ ଠିକ୍ ହୋଇଥାଏ। ସେହିପରି ଆପଣମାନେ ସମସ୍ତ ପ୍ରକାର ପେଟ ରୋଗ ପାଇଁ କଞ୍ଚା ଅମୃତଭଣ୍ଡା କିମ୍ବା ପାଚିଲା ଅମୃତଭଣ୍ଡା ଖାଇବାର ଅଭ୍ୟାସ ନିହାତି ଭାବେ ପକାନ୍ତୁ। ଏହାଦ୍ୱାରା ବହୁତ ଉପକାର ମିଳିଥାଏ। ସେହିପରି ଆପଣମାନେ ଯଦି ଅଗ୍ନିମାନ୍ଦ୍ୟ ବା ବାନ୍ତି, ପିତ୍ତ ବାନ୍ତି ବା ଅଜୀର୍ଣ୍ଣ, ଗୁରୁପାକ ଖାଦ୍ୟ ଖାଇବା ଦ୍ୱାରା ଅଜୀର୍ଣ୍ଣ, କାମଳ କିମ୍ବା ଅର୍ଶ ରୋଗରେ ପୀଡ଼ିତ ଥାଆନ୍ତି, ତାହେଲେ ଆପଣ ଅଧ ଚାମଚ ଅଦା ରସରେ ଚାମଚ ଲେମ୍ବୁ ରସ ଏବଂ ଚାମଚ ପୋଦିନା ରସକୁ ମିଶାଇ ଏବଂ ସେଥିରେ ଚାମଚ ମହୁକୁ ମିଶାଇ ଯଦି ଦିନକୁ 3 ଥର ବାଟି ଖାଉଥାନ୍ତି, ତାହେଲେ ଆପଣଙ୍କର ଏହିସବୁ ରୋଗ ଠିକ୍ ହୋଇଥାଏ। ସେହିପରି ଆପଣମାନେ ଯଦି ପିତ୍ତ ଅଧିକ ହୋଇଯାଇଥାଏ କିମ୍ବା ଯକୃତର ବୃଦ୍ଧି ହୋଇଯାଇଥାଏ, କାମଳ ରୋଗ ହୋଇଥାଏ କିମ୍ବା ଅଜୀର୍ଣ୍ଣ ହୋଇଥାଏ, ବାୟୁଦୋଷ ହୋଇଥାଏ କିମ୍ବା କୋଷ୍ଠକାଠିନ୍ୟ, ଡାଇରିଆ, ହାର୍ନିଆ ଭଳି ସମସ୍ୟା ଥାଏ, ତାହେଲେ ଆପଣ ସବୁଦିନ ସକାଳେ ଗୋଟେ ଗ୍ଲାସ୍ ଟମାଟୋ ରସର ପିଇବାର ଅଭ୍ୟାସ ନିହାତି ଭାବେ ପକାନ୍ତୁ। ଏବଂ ଆପଣ ଟମାଟୋ ରସରେ 1 ଚାମଚ ଲୁଣ ଏବଂ 1 ଚାମଚ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇ ପିଇପାରିବେ। ଯଦି ଆପଣଙ୍କୁ ବେଶୀ ଲୁଣିଆ ଲାଗୁଥାଏ, ତାହେଲେ ଆପଣ ଟିପେ ଲୁଣ ମଧ୍ୟ ପକାଇ ପାରିବେ। ସେହିପରି ଆପଣମାନେ ଯଦି ପାନ ମଧୁରୀକୁ ସବୁଦିନ ଆପଣଙ୍କର ଖାଇବାରେ ସାମିଲ କରୁଥାନ୍ତି, ତାହେଲେ ଆପଣଙ୍କର ଏହିପରି କୋଷ୍ଠବଦ୍ଧ, କ୍ଷୁଧାହୀନତା, ଅଜୀର୍ଣ୍ଣ ଭଳି ରୋଗରୁ ଆପଣମାନେ ମୁକ୍ତି ପାଇଥାନ୍ତି ଏବଂ ପାଟିର ଦୁର୍ଗନ୍ଧ ମଧ୍ୟ ଏହାଦ୍ୱାରା ଦୂର ହୋଇଥାଏ। ସେହିପରି ସମସ୍ତ ପ୍ରକାର ପେଟ ରୋଗରେ ଆପଣ ଯଦି ଗୋଟେ ଗ୍ଲାସ୍ ଘୋଳ ଦହିରେ କିଛି ପାଚିଲା କଦଳୀକୁ ମିଶାଇ ଦିନକୁ 2 ଥର ପିଉଥାନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ପେଟ ରୋଗ ହୋଇନଥାଏ। ସେହିପରି ଆପଣମାନେ ମଳତ୍ୟାଗ କରିବା ପରେ ଯଦି ଆପଣଙ୍କର ପେଟରେ ଜ୍ୱଳା ହେଉଥାଏ, ସେହିପରି ଆପଣମାନେ ଲେମ୍ବୁ ରସକୁ ନିଜ ଖାଇବାରେ ନିହାତି ଭାବେ ସାମିଲ କରନ୍ତୁ। ସବୁଦିନ ଆପଣମାନେ ଲେମ୍ବୁ ଖାଇବା ଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟା ଠିକ୍ ରହିଥାଏ। ସେହିପରି ଆପଣ ଯଦି ଘୋଳ ଦହିରେ ଧନିଆ ପତ୍ର ରସକୁ ମିଶାଇ ପିଉଥାନ୍ତି, ତାହେଲେ ଆପଣଙ୍କୁ ସମସ୍ତ ପ୍ରକାର ପେଟ ରୋଗରୁ ମୁକ୍ତି ମିଳିଥାଏ। ସେହିପରି ଆପଣମାନେ ଯଦି କିଛି ଦିନ କଞ୍ଚା କଦଳୀକୁ ତରକାରୀ ବନାଇ ନିୟମିତ ଖାଉଥାନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ପେଟ ରୋଗରୁ ଆପଣମାନେ ମୁକ୍ତି ପାଇଥାନ୍ତି। ସେହିପରି ଆପଣମାନେ ଓଲୁଅ ଚଟଣି ମଧ୍ୟ ଆପଣଙ୍କର ଖାଇବାରେ ନିହାତି ଭାବେ ସାମିଲ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ପେଟ ରୋଗ ଠିକ୍ ହୋଇଥାଏ। ସେହିପରି ଜୁଆଣି ଏବଂ ଜିରାକୁ ମଧ୍ୟ ଆପଣଙ୍କ ଖାଇବାରେ ନିହାତି ଭାବେ ସାମିଲ କରନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କର ପେଟ ରୋଗ ବହୁତ ପରିମାଣରେ ଠିକ୍ ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ପେଟ ରୋଗର ଘରୋଇ ଉପଚାର ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।